ରାଜୀବ।
ନବ ଦୁବାଦଳ ଦେଖି ହେ ରାମ ରାଜୀବ।
ଲେଖିଲେ ମେଘୈର୍ ମେଦୁରେ ମମ୍ବର ବନ ହୁବ ଶ୍ୟାମସ୍ତମାଳ ଦ୍ରୁମେ ନୃକତಂ ଭୀରୁରୟମ ତ୍ୱମେବ ତଦିମಂ ରାଧେ ଗୃହಂ ପ୍ରାପୟୋ। ଇତମ ନନ୍ଦ ନିର୍ଦ୍ଦେଶେ ସଳିତୟ ପ୍ରତ୍ୟଧ୍ୟ କୁଞ୍ଜ ଦ୍ରୁମା। ହौ ରାଧା ମାଧବର ଜୟନ୍ତୀ ଯମୁନା କୂଳେ ଇଏ ରହ କେଳୟ।
ଖେଳେଇ ହ ନା, ବୁଲେଇ ହ ନା, ଖେଳେଇ ହ ନା, ବୁଲେଇ ହ ନା, ରାଧା ମାଧବ ଯମୁନା କୂଳେ କେଳେଇ ହ।
ନାଇଁ ବଡ ଭାଇ।
ବସ ବସ।
ଭାଇ, ତମେ ସେଇପଟ ତିନି ଜଣ ବସ, ଏକା ବେଳେ ବସ। ବୁଢୀ,
ଭଣଜା।
ବସ।
ତମେ ଲାଇନ ଧରିକି ବସ।
ଭଣଜା, ଲାଇନ କି ଧଇଲେ ପୁରା କରେଣ୍ଟ ମାରିବ। ତାହେଲେ କୋଉ କଥା କହୁଛ?
ତମେ ଆଜି ଲେଡିଜ ବସିବ, ତମ ପାଖରେ ମୁଁ ଲେଡିଜ।
ହଁ। ନାଇଁ, ଜେଣ୍ଟସ କହିବ ସେଇଟା।
ବସ। ମୋର ପ୍ରାଣର ପ୍ରାଣ,
ବାह।
ଜୀବର ଜୀବନ, ଭକ୍ତ ଗଣ୍ଠିଧନ ରାଧା ପ୍ରାଣ ଧନ,
ବାସେ। ହଁ ହଁ।
ମୁନିଜନ ମାନସ ରାଜହଂସ,
ବା ବା ବା।
ଏ ସଚରାଚର ଜୀବଜଗତର ଇହକାଳର ପରକାଳର ଦେବତା ପ୍ରଭୁ ସତ୍ୟନାରାୟଣଙ୍କର ପବିତ୍ର ଚରଣାରବିନ୍ଦରେ ମୋର ଅନନ୍ତ କୋଟି ଦଣ୍ଡ ପ୍ରଣାମ।
ଦେବତା ବାସ୍। ହେ ପ୍ରଭୁ ପ୍ରଣାମ, ପ୍ରଭୁ ପ୍ରଣାମ, ପ୍ରଭୁ ପ୍ରଣାମ। ହଁ।
ଷଷ୍ଠୀ ମାର ଆଉ ଗୋଟେ ଥିଲା ଆଉ ନାଇଁ?
ଇଏ ଆମ ଝିଅ।
ନାରାୟଣ ମଙ୍ଗଳ ବିଧାନ କରନ୍ତୁ। ଗିରି।
ବାह।
ମୋର ପରମ ପୂଜ୍ୟ ପିତା ମାତା ତଥା ମମ ଆରାଧ୍ୟ ମୋ ଗୁରୁଦେବଙ୍କର ପବିତ୍ର ଚରଣାରବିନ୍ଦରେ ମୋର ଅନନ୍ତ କୋଟି ଦଣ୍ଡ ପ୍ରଣାମ।
ହଁ ହଁ। ବା ବା ବା। ହଁ। ଜୟ ଗୁରୁଦେବ, ପ୍ରଣାମ ଗୁରୁଦେବ, କୋଉଠି ଅଛ ଗୁରୁଦେବ, ପ୍ରଣାମ ପ୍ରଣାମ।
ଅଦ୍ୟ ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ନରନାରାୟଣଙ୍କର ପବିତ୍ର ଚରଣାରବିନ୍ଦରେ ମୋର ଶତକୋଟି ଦଣ୍ଡବତ।
ହଁ। ଆଜ୍ଞା, ମୋର ବି ଦଣ୍ଡବତ। ତମେ କଣ ଜାଣିବ ୟାର ମହତ? ହଁ।
ଏଇ ଭବିଷ୍ୟତକୁ ଆଗେଇ ନେଇ ଚାଲି ଯାଉଥିବା କୁନା କୁନି ପୁଅ ଝିଅ ମାନଙ୍କୁ ମୋର ଅଶେଷ ସ୍ନେହ ଆଉ ଶ୍ରଦ୍ଧା।
ଆଉ ଚାମୁଣ୍ଡିଆ ଲାଇଟ ମାଇକି କୋଠା ଘର ଆଉ ଭାଇ ଓ ଭିଣେଇ ମାନଙ୍କୁ ନମସ୍କାର। ଭାଇ ଓ ଭିଣେଇ ମାନେ।
ତୁମ କହିବା ଭୁଲ ହଉଛି।
ଭୁଲ ହବନି ଆଜ୍ଞା କେବେ।
ସେଟା ଭାଇ ଓ ଭଉଣୀ ମାନେ ବୋଲି କହିବା କଥା।
ନାଇଁ ଆଜ୍ଞା, ଭାଇ ଓ ଭିଣେଇ ମାନେ ନା।
ଭାଇ ଓ ଭିଣୋଇ ମାନେ।
ହଁ, ଭିଣେଇ ମାନେ କେମିତି ହେଲେ ଆଜ୍ଞା ପଚାରୁନ।
ଭିଣୋଇ କାହିଁ କହିବ?
ସାରେ, ଆପଣ 4 ବର୍ଷ ତଳେ ଆସିଥିଲେ ପାଲା କଠି?
ବାସ୍।
ଆସିଥିଲ। ପାଲା ଭଲ ହେଇଛି କି ମନ୍ଦ ହେଇଛି ଆଜ୍ଞା ମାନେ ସବୁ ମନେ ରଖିଛନ୍ତି। ଆଜି ପାଲା ଆସିଛେ, ଆଜ୍ଞା ମାନେ ବି ବସିଛନ୍ତି, ସେଇ ଅଛନ୍ତି, ସେ ବି ବିଚାର କରିବେ କାଲି ସକାଳୁ।
ଆଚ୍ଛା।
ଯଦି ବିଚାର କରିବେ ସକାଳୁ ଆଜ୍ଞା, ଫାଷ୍ଟ ଗୋଟେ ସ ପଦ ଲଗେଇ କହିବେ, ସ ପଦ ଲଗେଇ କହିବେ। ସେ କାହିଁକି ସଳା କହିଲା କି ଯିବ, ଆମେ କାହିଁ ଭିଣେଇ କହିଦବାନି?
ଦିଦି ଆଜ୍ଞା, ଯାହା ହଉ, 4 ବର୍ଷ ପୂର୍ବେ ଯେତେ ସବୁ ନୂଆ ନୂଆ କାମ ହଉଥିଲା,
ହଁ।
ସବୁ ଉନ୍ନତ ମାନର ହେଇଛି।
ହେଇଛି, ଭଲ ଭଲ ହେଇଛି।
ଇଏ କୋଠା ଘରଟି ଆଜ୍ଞା ନୂଆ ଭାବରେ ତିଆରି ହଉଥିଲା,
ହଁ, କୋଠାର ହଉଥିଲା।
ଏତେ ଚକାଚକ ହେଇନଥିଲା ନାଇଁ?
ସେଆ କହୁଛ ଆଜ୍ଞା, ଯୋଉ ବାରଣ୍ଡାରେ ଯାଉଥିଲ ସେ କାଦୁଅ ପଙ୍କ ବାଲି ହଉଥିଲା, ଏବେ ସିମେଣ୍ଟ ହେଇଯାଇଛି।
ବାସ୍, କେତେ ଉନ୍ନତ ମାନର, କେତେ ନୂତନତା ଆସିଛି।
ସାର୍, ମାଇକି ଆସିଥିଲା, ମାଇକି ବାଜୁନଥିଲା, ଆଜି ମାଇକି ଖାଲି ହାଉ ହାଉ ହଉଛି।
ବାସ୍, ସେ ତୋର ସାଉଣ୍ଡ ପ୍ରୋବ୍ଲେମ ଥିଲା, କିନ୍ତୁ ଆଜି ଆଉ ସାଉଣ୍ଡ ପ୍ରୋବ୍ଲେମ ନାହିଁ।
ହଁ ହଁ ହଁ, ନାଇଁ, ତାଙ୍କର ହାତ ସଦାବେଳେ ଚାଲିବ।
ସବୁ ଦିନକୁ ଦିନ ଉନ୍ନତି କରିଛି ନାଇଁ?
ହଁ, ଆସ ଆସ।
ହଉ, ପ୍ରଭୁଙ୍କର ଦୟା, ପବିତ୍ର ଦୋଳ ପୂର୍ଣ୍ଣିମା, ଶ୍ରୀ ଶ୍ରୀ ସୀତାରାମେଶ୍ୱର ପଞ୍ଚମ ବାର୍ଷିକ ପାଲା ମହୋତ୍ସବ।
ପୁଅ, ତୁ ବୁଲିକି ବସିବନୁ, ଆଉ ଟିକେ ପଛକୁ ଗଲେ ବସୁନୁ। ହଁ ନା, ମୁଁ ଟିକେ କହିବି ଆଜ୍ଞା। ଆଉ ଟିକେ ସିଆଡ଼େ ଘୁଞ୍ଚନ୍ତୁ, ତମେ ଟିକେ ଘୁଞ୍ଚି ଯା, ସେଇଟା ଟିକେ ରାସ୍ତା ଛାଡ଼ିଥା, ଯିଏ ଆସିବାକୁ ଗୋଟେ ଟିକେ ରାସ୍ତା ଛାଡ଼ିଥା, ନହେଲେ ଭାରିଆଟା ଆମର ଏପଟକୁ।
ସତ୍ୟନାରାୟଣ ମଙ୍ଗଳ ବିଧାନ କରନ୍ତୁ, ବୁଦ୍ଧି ବିଦ୍ୟା ପ୍ରଦାନ କରି ଯଶସ୍ୱିନୀ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକ ବାର।
ହରି ବୋଲ, ହରି ବୋଲ। ପୁଅ
ଆସନ୍ତା ଥର ଆମେ ଯେ ଆସିଥିଲୁ, ତମେ ବୋଧେ ଫୁଲମାଳ ଦେଇଥିଲ ନାଇଁ କି? ବନ୍ଦାପନା କରି ଫୁଲମାଳ ଦେଇଥିଲ ନାଇଁ?
ବାহ,
ଠିକ ଅଛି।
ପାଞ୍ଚ ମଝିକା ନାହିଁ। ହୁଁ, ଠିକ ଅଛି, ବସ। ସେ ମଝିକା ନାହିଁ। ବାহ, ହଁ, ବାସ୍, ମଝିକି ପକେଇ ତ ଭଲ ନା ଆଉ କଣ? ବାহ, ହେଲା।
ବିଶ୍ୱବ୍ୟାପକ ବିଶ୍ୱ ନିୟନ୍ତା ଜଗତକର୍ତ୍ତା ସତ୍ୟ ସନାତନ କରୁଣାର ବରୁଣାଳୟ ପ୍ରଭୁ ସତ୍ୟନାରାୟଣଙ୍କର ପବିତ୍ର ଦରବାର, ପ୍ରଭୁ ରଘୁନାଥଙ୍କର ପବିତ୍ର ଦରବାର, ତତ୍ସଙ୍ଗେ ସଙ୍ଗେ ଏକ ମାଙ୍ଗଳିକ ଅନୁଷ୍ଠାନ।
ହଁ, ବାସେ। ହଁ ହଁ, ଦରବାର। କେତେ କିରେ?
ଏ ମାଙ୍ଗଳିକ ଅନୁଷ୍ଠାନରେ ଆଜି ଆମେମାନେ ଗୋଟିଏ ଗୋଟିଏ କ୍ଷୁଦ୍ର କଳାକାର ନୁହେଁ ତ କଳାର ପୂଜାରୀ ହିସାବରେ ଖଣ୍ଡିଏ ଖଣ୍ଡିଏ ରଙ୍ଗିନୀ ପୋଷାକ ପରିଧାନ କରି ଇଏ ରଙ୍ଗିନୀ ରଙ୍ଗମଞ୍ଚ ଉପରେ ଦଣ୍ଡାୟମାନ ହୋଇଛି।
ହଁ ହଁ, ଠିକ ଠିକ।
ଯେ କଳାକାର ଛୋଟ ହେଉ କିମ୍ବା ବଡ ହେଉ, ମଞ୍ଚ ଉପରେ ପଦାର୍ପଣ କରିବା ପରେ ତାର କିଛି ନା କିଛି କର୍ତ୍ତବ୍ୟ ରହିଥାଏ।
ଆଜ୍ଞା। ପରେ ଆଜ୍ଞା, ସେ କର୍ତ୍ତବ୍ୟ କଣ?
କର୍ତ୍ତବ୍ୟ ହେଲା ମହାପୁରୁଷ ମାନଙ୍କର ପଦାଙ୍କ ସ୍ମରଣ କରିବା ଆମର ଏଇ କୁନି କୁନି କଳାର ପୂଜାରୀ ହିସାବରେ ପ୍ରଧାନ କର୍ତ୍ତବ୍ୟ।
ହଁ ହଁ ହଁ, କର୍ତ୍ତବ୍ୟ ପାଉ।
ତ ସେଇଥିପାଇଁ କୁହାଯାଇଛି ମହାଜନ ହଜେନ,
ଗନ୍ଥା ସେ ଗନ୍ଥା
ମହାଜନ ଯେନ ଗତଃ ସ ପନ୍ଥା।
ବାସ୍, ମହାଜନ ଜେନ ଗତ ସ ପନ୍ଥା। ମହତ ବ୍ୟକ୍ତି ମାନଙ୍କର ବା ମହାପୁରୁଷ ମାନଙ୍କର ସ୍ମୃତି ଜାଗରିତ କରିବା ହଉଛି ସାଂସ୍କୃତିକ କଳାର ଲକ୍ଷ୍ୟ।
ଡେଣାରେ ଡେଣା ଦେଦେ। ଆଉ ନା ଯେତେ ପିଲା ଥିବେ କହିଦବୁ ସମସ୍ତଙ୍କୁ, ସବୁ ନେଇକି ଯା ହାରି ଏତିକି
ସତ୍ୟନାରାୟଣ ମଙ୍ଗଳ ବିଧାନ କରନ୍ତୁ।
ମୁଣ୍ଡିଆ ମାରିଲୁଣୁ। ହଁ ହଁ, ଆଉ ତ ଧରିକି ଆସିବୁ, ଆଉ ତ ଧରିକି ଆସିଲେ ମୁଣ୍ଡିଆ ମାରିବୁ।
ହଉ ହଉ, ଠିକ ଅଛି, ଠିକ ଅଛି। ସେଇ ସ୍ମୃତି ହଜିଯାଏ ବିଶ୍ୱମନ୍ଦିର ଅତଳ ଗହ୍ୱରରେ। ତେଣୁ ଭଗବତ ଚେତନାର ଉଦ୍ବୁଦ୍ଧ ହୋଇ ମାନବ ସୃଷ୍ଟି କରି ଚାଲେ ଭକ୍ତି ରସାର୍ଥ ସଙ୍ଗୀତର ବାସନ୍ତୀ ମହୋତ୍ସବ।
ବାସ୍, ଜାଗା ଜାଗା କଢା ହେଲା ଆଉ।
ଠିକ ସେଇ ସମୟରେ ମାନବର ଭକ୍ତି କୈନ୍ଦିକ କୁଞ୍ଜାପାଦବର ତଟଦେଶକୁ ଅବତରଣ କରିଥାନ୍ତି ଜଗତର ନାଥ କାଳିଆ ସାଆନ୍ତ ରାଧା ପ୍ୟାରୀ ନନ୍ଦ ଦୁଲାରୀ ଶିଖେବୁଚ ଚୁଳିଆ କାହିଁଚ ମାଳିଆ ଏଇ ନନ୍ଦଲାଲ କୃଷ୍ଣ।
ହଁ ହଁ ହଁ, ବାସେ ବାସେ। କୃଷ୍ଣ କୃଷ୍ଣ, ହେ ପ୍ରଭୁ ହେ ପ୍ରଭୁ।
ତେଣୁ ସେଇ ଗୋପୀ ନେତ୍ରଚକର କାଳିଆ କଳାଘନଙ୍କର ପବିତ୍ର ଚରଣାର ବିନ୍ଦରେ ଟିକେ ଧ୍ୟାନ ରଖି ଆମେ ହେବା ଆମ ଲକ୍ଷ୍ୟ ପଥର ପଥିକ।
ବୋଲା ହେଇଥିଲା। ହଁ ହଁ ହଁ, ରାଇତି ରାଇତି।
ଜମା ଇଂଲିଶ କୁହନି, ଓଡ଼ିଆ କୁହ।
ତୁ ଝିଅ ପିଲାଟା ପାଟି କରନା, ବସ ହେଇପଟେ କିଣାରେ, ତୁ ପାଟି କରନା।
ବାବୁରେ, ଏ ପବିତ୍ର ମଞ୍ଚରେ ପ୍ରଭୁଙ୍କର ପବିତ୍ର ଚରଣାର ବିନ୍ଦରେ ଜୟଦେବ ଗୀତ ଗୋବିନ୍ଦରୁ ଉଦ୍ଧୃତ ଗୋଟିଏ ଶ୍ଲୋକ ମୁଁ ଉପସ୍ଥାପନା କରି ସାରିଛି।
କୁହ, ଗାଇଥିଲ? ହଁ ହଁ ହଁ,
କହିଲେ ମେଘେର ମେଦୁରେ ମମ୍ବର ବନହବ ଶ୍ୟାମସ୍ତମାଳ ଦ୍ରୁମେ।
ଦ୍ରୁମେଇ
ଜୟଦେବ ଗୀତ ଗୋବିନ୍ଦର ଇଏ ଶ୍ଲୋକ।
ଆଜ୍ଞା।
ଆଚ୍ଛା, ଜୟଦେବ ଗୀତ ଗୋବିନ୍ଦର ଇଏ ଶ୍ଲୋକ ମୁଁ କାହିଁକି ଉପସ୍ଥାପନା କଲି ନା, ଜୟଦେବ ଗୀତ ଗୋବିନ୍ଦ ହେଉଛନ୍ତି ମହତ୍ୱପୂର୍ଣ୍ଣ କବିତା, ମୋହନୀୟ କବିତା ହେଉଛି ଜୟଦେବ ଗୀତ ଗୋବିନ୍ଦ।
ହଁ, କାହିଁକି ଆଜ୍ଞା? ହଁ ହଁ, ଗୀତ ଗୋବିନ୍ଦ।
ଗୀତ ଗୋବିନ୍ଦ ଶ୍ରବଣ କରିବାରେ ମୋ ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କର ଭାରି ଶ୍ରଦ୍ଧା।
ହୁଁ ହୁଁ ହୁଁ,
ସେଇଥିପାଇଁ ଶ୍ରୀମନ୍ଦିରରେ ଆମର ଏ ପ୍ରଥାଟା ପ୍ରଚଳିତ ଥିଲା ଯେ ପର୍ଯ୍ୟନ୍ତ କୋକିଳ ପ୍ରଭା ଦେବଦାସୀ ଅବସର ଗ୍ରହଣ କରିନଥିଲେ।
କଣ ଆଜ୍ଞା? ନାଇଁ ନାଇଁ ନାଇଁ, ହଉଥିଲା କଣ?
ହଉଥିଲା କଣ ନା, କୋକିଳ ପ୍ରଭା ଦେବଦାସୀ ଗୀତ ଗୋବିନ୍ଦ ଗାଇ ନ ନାଚିଲେ ଇଏ ରସିକିଆ ଦିଅଁ କାଳିଆ ଆଖିରେ ନିଦ ଆସେ ନା।
ହୁଁ, ହଁ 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 ହଁ, କାଳିଆ ରସିକ।
ନାଇଁ, କେବଳ ସିଏ ରସିକ ନୁହେଁ, ସଂସାରରେ ଯେତେ ସବୁ ରସିକ ଅଛନ୍ତି ନା, ସମସ୍ତଙ୍କ ଠାରୁ ତାର ସ୍ଥାନ ହଉଛି ସ୍ୱତନ୍ତ୍ର।
ଆଉ ହୁଁ ହୁଁ, ମାନେ ସେ ରସିକ।
ଅର୍ଥାତ୍ ସିଏ ରସିକ ମାନଙ୍କ ଭିତରେ ରାଜା।
ବାহ, ହରେ ପୁଅ, ସେ ରାଜା କେମିତି ଜାଣିଛ? କାଳିଆ ରସିକର ଜାନା, କାଳିଆ ରସିକର ଯା, କାଳିଆ ରସିକର ଜାନା, କାଳିଆ ରସିକର ଯା।
କାଳିଆ ରସିକ ରଜାନା, କାଳିଆ ରସିକ ରଜା, କାଳିଆ ରସିକ ରଜାନା, କାଳିଆ ରସିକ ରଜା।
ଆରେ ଦେବଦାସୀ ନାଚ ଦେଖିବ ବୋଲି ନୀତି ସପନ ଦେଖୁଛି ଖାଲି।
ନାଚ ଦେଖିବ ବୋଲି ନୀତି ସପନ ଦେଖୁଛି ଖାଲି।
ଜଗା ପାଇଁ ନୀତି ମଲି ଫୁଲ ଖଞ୍ଜାନା ପିଞ୍ଜିରି ପିଞ୍ଜା, ଜଗା ପାଇଁ ନୀତି ମଲି ଫୁଲ ଖଞ୍ଜାନା ପିଞ୍ଜିରି ପିଞ୍ଜା। ଡାଲା ଲା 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 ये ଡାଲା ଲା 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 ଡାଲା ଲା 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 ଲା।
ରହ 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 ଜେନା ବାବୁ, ଇଏ ଲାଲା ଲାଲା କଣ?
ସାର୍, ଏଟା ମ୍ୟୁଜିକ।
କଣ ଗୀତ ଗାଇବ ତମେ, ମ୍ୟୁଜିକ କରିବ ତମେ?
ସାର୍, ମୁଁ କହିଲି ସବୁଦିନ ପାଲା ରଖୁଛନ୍ତି ଆପଣ।
ହଁ।
ସମସ୍ତଙ୍କ ଦେହ ଖରାପ ହେଇଗଲାଣି।
ବାସ୍।
ମୋ ବି ଦେହ ଖରାପ। ମୁଁ କହିଲି ଆଜି ମ୍ୟୁଜିକ ଶେଷ କରିଦେବା।
ଧୀରେ ଗୀତ ଗୋବିନ୍ଦରେ ଜଗାରାମର ଭାରି ଶ୍ରଦ୍ଧା, ଗୀତ ଗୋବିନ୍ଦ ଯେଉଁଠି ମୋ କାଳିଆ ସାଆନ୍ତ ପରା ସେଇଠି।
ଭାରି ସ୍ନେହ। ହଁ ହଁ।
ପ୍ରମାଣ?
ପ୍ରମାଣ ଆଜ୍ଞା।
ଦିନକର ଘଟଣା।
କଣ ହେଇଛି?
ଜଣେ ବୃଦ୍ଧା ମାଉସୀ।
ହଁ ହଁ।
ହେମା, ମୋ କଥା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ।
ମାଲୋ, ଶୁଣ। ଶୁଣଲ ମା।
ଜଣେ ବୁଢୀ ମାଉସୀ ବୋଝଟିଏ ଧରି ବାହାରି ପଡିଲେ ତାଙ୍କର ବାଇଗଣ ବାଡିକୁ।
ହଁ। ବାଇଗଣ ବାଡ଼ିକି।
ଗୋଟିଏ ଗୋଟିଏ ବାଇଗଣ ତଳେ ବୋଝ ରଖୁଛନ୍ତି।
ହଁ ହଁ।
ଆଉ ଗୋଟିଏ ଗୋଟିଏ ପଦ ଜୟଦେବ ଗୀତ ଗୋବିନ୍ଦ ଗାଉଛନ୍ତି।
ଗାଉଛନ୍ତି ସେଇ।
ବାଇଗଣ ବାଡି ମଧ୍ୟରେ ମାଉସୀ ଜଣକ ଗାଉଥିଲେ ଜୟଦେବ ଗୀତ ଗୋବିନ୍ଦ।
ହଁ। ଗୀତ ଗୋବିନ୍ଦ।
ମୋ ମା ମାନଙ୍କର ଇଏ ନୀତିଦିନିଆ କଥା।
ସବୁଦିନିଆ କଥା।
ଯଦି କଣ ପ୍ରଭୁର ଭଜନ ଶିଖିଛନ୍ତି ଜାଣିଛ?
ହଁ ହଁ।
ସେ କାର୍ଯ୍ୟ ବ୍ୟସ୍ତ ଥିଲା ବେଳେ ଗୁଣୁ ଗୁଣୁ ହୋଇ ଗାଉଥାନ୍ତି।
କିଆ ଗାଉଛ ଆଜ୍ଞା?
ନାଇଁ।
4 ଦିନ ତଳେ ମୋ ସ୍ତ୍ରୀ ତରକାରୀ ପୋଡ଼ି ଦେଇଛନ୍ତି।
ତରକାରୀ ପୋଡିଗଲା?
ଆରେ ମାତୃମଣ୍ଡଳ ଭାଗବତରେ ମୋ ସ୍ତ୍ରୀ ହଉଛି ଗାୟକ।
ହଁ।
ସାରେ, ଦାଣ୍ଡ ଘରେ ଗୋଟେ ଛାନ୍ଦ ଘଷୁଥିଲେ।
ଆଚ୍ଛା।
ଗୋଟେ ଲେଖିଥିଲେ ସର୍ପ ଜଣା ଛାନ୍ଦ।
ହଁ।
ଇଏ ଘଷୁ ଘଷୁ ସିଆଡେ ବାରିପଟେ ତରକାରୀ ପୋଡ଼ି ସାରିଲାଣି ଭାବରେ ଭାବରେ।
ଦେଖିଲେ?
ଭାବରେ।
ନାଇଁ, ବାରିପଟ ଘରେ ତରକାରୀ ବସେଇ ଦାଣ୍ଡ ଘରେ ଛାନ୍ଦ ଶିଖିବ, ଆଉ ସେ ତରକାରୀ ରହିବ?
ହଁ। ହଁ। ଆରେ ଏ ସିମ୍ କରିଥିଲା ସିନା, ପ୍ରେସର କୁକରରେ ବସି ଯାଇଥିଲା ଘୁଗୁନି ତରକାରୀ।
ତେଣୁ ଭାବ ଆସିଲେ ଏପରି ହୁଏ।
ହଁ।
ଆଜ୍ଞା, ତେଣୁ ସେଦିନ ବାଇଗଣ ବାଡି ମଧ୍ୟରେ ମାଉସୀ ଜଣକୁ ଗୋଟିଏ ଗୋଟିଏ ବାଇଗଣ ତଳେ ବୋଝ ରଖୁଛନ୍ତି।
ହଁ। ହଁ।
ଆଉ ଗୋଟିଏ ଗୋଟିଏ ପଦ ଜୟଦେବ ଗୀତ ଗୋବିନ୍ଦ ଗାଉଛନ୍ତି।
ବାବା।
କେମିତି?
କେମିତି ଗାଇଲେ?
ହରି ଶ୍ରୀତକ
ମଳା କୁଚମଣ୍ଡଳ ହରି ସୀତା କମଳା ଦ୍ରୁତ କୁଣ୍ଡଳ
ମଙ୍ଗଳ ବିଧାନ କରନ୍ତୁ।
କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ ହରେ।
ହରି ଜୟ
ହେ ହରି କାଳିଆ ବିଷ ଧର ଜନ ହରି
ଏ
ଜନରଞ୍ଜନ
ଇଏ
ଯଦୁକୁଳ ନଈ ନଦିନେଶ ଜୟ ଜୟ ଦେବ ହରେ ହରେ
ହରେ।
ପବନ ଖାଉଛି ଏଠି ବସିକି।
ଗୋଟିଏ ପଦ ପରେ ଗୋଟିଏ ପଦ ଗୀତ ଗୋବିନ୍ଦ ଗାଉଛନ୍ତି ବାଇଗଣ ବାଡି ମଧ୍ୟରେ।
ମାଉସୀ।
ମାଉସୀ ଜଣକ।
ମାଉସୀ।
ଇଏ ଗୀତ ଗୋବିନ୍ଦ ବାଜିଗଲା ମୋ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ କର୍ଣ୍ଣରେ।
ହଁ। କର୍ଣ୍ଣରେ ବା।
ମନ୍ଦିର ଛାଡି ଦେଇ
ମାଉସୀ।
ଠାକୁରେ ମୋର ପହଞ୍ଚିଗଲେ ବାଇଗଣ ବାଡି ମଧ୍ୟରେ।
ହଁ, ବାଇଗଣ ବାଡ଼ିକି ପ୍ରଭୁ ପଳେଇଲେଣି।
ଆଗେ ଆଗେ ବୁଲୁଛନ୍ତି ମାଉସୀ ଜଣକ।
ବାବା।
ଇଏ ପଛେ ପଛେ ବୁଲୁଛନ୍ତି କାଳିଆ ସାଆନ୍ତ।
କାଳିଆ ସାଆନ୍ତ।
ମାଉସୀର କଣ୍ଠରୁ ଶୁଣୁଛନ୍ତି ଅତି ପ୍ରିୟ ଜୟଦେବ ଗୀତ ଗୋବିନ୍ଦ।
ଗୀତ ଗୋବିନ୍ଦ।
କିଛି ସମୟ ପରେ ମାଉସୀଙ୍କର ବାଇଗଣ ତୋଳା କାର୍ଯ୍ୟକ୍ରମ ଶେଷ ହୋଇଗଲା।
ସରିଗଲା।
ବାଇଗଣ ବୋଝ ଧରି ମାଉସୀ ଚାଲିଗଲେ ଗୃହକୁ।
ତାଙ୍କ ଘରକୁ।
କାଳିଆ ସାଆନ୍ତ ଚାଲିଗଲେ ଶ୍ରୀମନ୍ଦିରକୁ।
ବଡ ଦେଉଳକୁ।
ବଡ ଦେଉଳରେ ବଡ ପଣ୍ଡା ପହଞ୍ଚି ଦେଖିଲେ, ଜଗନ୍ନାଥଙ୍କର ଖଣ୍ଡୁଆ ପାଟରେ ସବୁ ଲାଗିଛି ବାଇଗଣ କଣ୍ଟା ଆଉ ବାଇଗଣ ଫୁଲ।
ହେ ପ୍ରଭୁ, ବାଇଗଣ ଫୁଲ ଲାଗିଛି।
ଏ ବାଇଗଣ କଣ୍ଟା ଆଉ ବାଇଗଣ ଫୁଲକୁ ଦେଖି ବଡ ପଣ୍ଡା ହଠାତ୍ ପଚାରି ବସିଲେ, ଠାକୁରେ, ମୁଁ କଣ ଦେଖୁଛି?
ହଁ ହଁ। ହେ ଠାକୁରେ, ମୁଁ ଏ କଣ ଦେଖୁଛି?
60 ପଉଟି ଖାଇଲା ବାଲାର ଦାମୀ ଦାମୀ ପାଟରେ ସବୁ ଲାଗିଛି ବାଇଗଣ କଣ୍ଟା ଆଉ ବାଇଗଣ ଫୁଲ।
ହଁ ହଁ। ହଁ। ବାଇଗଣ ଫୁଲ ଲାଗିଛି।
ଏସବୁ ଆସିଲା କେଉଁଠୁ?
ଇଏ କେଉଁଠୁ ଆସିଲା ମୋ ପ୍ରଭୁ?
ଭକ୍ତ ବତ୍ସଳ ଭଗବାନ ବଡ ସୁନ୍ଦର ଉତ୍ତର ରଖିଲେ।
ବାह।
କହିଲେ, ତମେ କଣ ଜାଣିନା?
ତମେ କଣ ଜାଣିନ?
ଗୀତ ଗୋବିନ୍ଦରେ ପରା ମୋର ଭାରି ଶ୍ରଦ୍ଧା।
ମୋର ଭାରି ସ୍ନେହ।
ଗୀତ ଗୋବିନ୍ଦ ଯେଉଁଠି ମୁଁ ଥାଏ ସେଇଠି।
ହଁ ହଁ।
ଆଜ୍ଞା।
ଏ ଏ,
ସେଇ ଅତି ପ୍ରିୟ ଜୟଦେବ ଗୀତ ଗୋବିନ୍ଦ ଟାଣି ଆଣିଲା ସାମାନ୍ୟ ଗୋଟେ ବାଇଗଣ ବାଡିକୁ ଜଗତନାଥ ଜଗନ୍ନାଥ।
ବାବା। ହଁ ହଁ। ହଁ। ଗଳା ମାଳିଆ ମୋ ସୁନା ଥାଳିଆ, ମୋ ନୟନ ପିତୁଳିରେ।
ଗଳା ମାଳିଆ ମୋ ସୁନା କାଳିଆ ନୟନ ପିତୁଳି ରେ।
ଆରେ ଗୀତ ଗୋବିନ୍ଦ ଶୁଣିବା ପାଇଁ, ଆଉ ଥରେ ଗୀତ ଗୋବିନ୍ଦ ଶୁଣିବା ବୁଲୁ ବାଇଗଣ କିଆରିରେ।
ପାଇଁ
ଟାଣି ଆଣିଲା କୋଟି ଓଡିଆର ମଉଡମଣି କାଳିଆ ସାଆନ୍ତ ମୋ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ସାମାନ୍ୟ ଗୋଟେ ବାଇଗଣ ବାଡିକୁ, ସାମାନ୍ୟ ଗୋଟେ ବାଇଗଣ ବାଡିକୁ।
ହଁ ହଁ। ବାବା। ହଁ, ହଁ। ବାବା।
ସେ କୋଟି ଓଡିଆର ମଉଡମଣି କାଳିଆ ସାଆନ୍ତ କୋଟି କୈବଲ୍ୟ ନାଥ ଜଗନ୍ନାଥ ମଧ୍ୟ ମଞ୍ଚରେ ଉପସ୍ଥିତ ହୋଇ ସମସ୍ତ ଅଡ଼ୋଶୀ ପଡ଼ୋଶୀ ଭାଇ ବନ୍ଧୁ ମାନଙ୍କର, ମାତୃକଳପା ଭଗିନୀ କଳପା, ଉତ୍କଳିଆ ମହିଷୀ ମାତୃଭଗିନୀ ମାନଙ୍କର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଅନୁଷ୍ଠାନର କର୍ମକର୍ତ୍ତା ମହୋଦୟ,
ହଁ। ହଁ ହଁ। ବାବା। ହାଜି। ହଁ। ହଁ। ଭଉଣୀ। ବାବା। ହଁ, ବସ୍ତି।
ଅନୁଷ୍ଠାନର ପ୍ରତ୍ୟେକ କମିଟି ମେମ୍ବରଙ୍କର, ବିଶେଷ କରି ମାନସ ବାବୁଙ୍କର ମଙ୍ଗଳ ବିଧାନ କରନ୍ତୁ।
ବାह। ହଁ। କରନ୍ତୁ।
ଇଏ ଗ୍ରାମବାସୀଙ୍କର ତଥା ଇଏ ଅଞ୍ଚଳବାସୀଙ୍କର ମଙ୍ଗଳ ବିଧାନ କରନ୍ତୁ।
ଏଇ। ହଁ ହଁ। କରନ୍ତୁ।
ଅନୁଷ୍ଠାନକୁ ଦୀର୍ଘଜୀବୀ କରନ୍ତୁ।
କରନ୍ତୁ।
ସର୍ବେ ବୋଲ ଆନନ୍ଦେ ଏକବାର।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ବାह।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ କେମିତି ପାଇବି
ବାହ ବାହ। Hello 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 hello.
ତୁମକୁ ପ୍ରଭୁ
ଏ
କେମିତି ପାଇବି ତୁମକୁ ପ୍ରଭୁ ହେ?
ଏ
ଏ ମିଛ ମାୟା ଧରା ଧାମେ ମୋ
ବାବା। ଓ
ଚିନ୍ତାର କାରଣ ତୁମେ, ମୋ ହୃଦୟ ଭାବନା ତୁମେ, ମୋ
ବାহ।
ଚିନ୍ତାର କାରଣ ତୁମେ, ମୋ ହୃଦୟ ଭାବନା ତୁମେ, ମୋ ଚିନ୍ତାର କାରଣ ତୁମେ।
ଚିନ୍ତାର କାରଣ ମୋ ହୃଦୟ ଭାବନା ତୁମେ, ମୋ ଚିନ୍ତାର କାରଣ ତୁମେ।
ଆହା କେମିତି ପାଇବି ତୁମକୁ ପ୍ରଭୁ ହେ,
କେମିତି ପାଇବି ତୁମକୁ ପ୍ରଭୁ ହେ?
କେମିତି ପାଇବି ତୁମକୁ ପ୍ରଭୁ ହେ?
କେମିତି ପାଇବି ତୁମକୁ ପ୍ରଭୁ ହେ?
ମିଛ ମାୟା ଧରା ଧାମେ ମୋ ଚିନ୍ତାର କାରଣ ତୁମେ, ମୋ ହୃଦୟ ଭାବନା
ତୁମେ, ମୋ ଚିନ୍ତାର କାରଣ ତୁମେ, ମୋ ହୃଦୟ ଭାବନା ତୁମେ, ମୋ ଚିନ୍ତାର କାରଣ ତୁମେ।
ଯେଣେ ଚାହେଁ ତେଣେ ଦିଶେ ମତେ ଖାଲି ମୋହ ମାୟା ରୂପ ଛବି।
ମୋହ ମାୟା ରୂପ ଛବି।
ନିଜକୁ ସଜାଇ ନିତମ୍ବ ହଲାଇ ତୋର ସେହି ରୂପ ଯିବି।
ତୋର ସେହି ରୂପ ଯିବି।
ଆହା, କୁଟିଳ କଟାକ୍ଷ ଟାଣି ନିଏ ମତେ, କୁଟିଳ କଟାକ୍ଷ ଟାଣି ନିଏ ମତେ, ତାର ସେ ନରକ କାମେ
ମତେ
ଚିନ୍ତାର କାରଣ
ତୁମେ, ମୋ ହୃଦୟ ଭାବନା ତୁମେ, ମୋ ଚିନ୍ତାର କାରଣ ତୁମେ, ହେ ମୋ ହୃଦୟ ଭାବନା ତୁମେ, ମୋ ଚିନ୍ତାର କାରଣ ତୁମେ।
ବେଳ ପାଏ ନାହିଁ ତୁଣ୍ଡ ଧରିବାକୁ ତୁମରି ଅମୃତ ନାମ।
ପ୍ରଭୁ ତୁମରି ଅମୃତ ନାମ।
ଜଞ୍ଜାଳ ଜାଲରେ ଏମିତି ଛନ୍ଦିଛ, ପାଏ ନା ଟିକେ ବିଶ୍ରାମ।
ପାଏ ନାହିଁ କି ସେ ପ୍ରାଣ।
କ୍ଷମିବାକୁ ଦୋଷ ଆଗେ ହୃଷିକେଶ, କ୍ଷମିବାକୁ ଦୋଷ
ଆହେ ହୃଷିକେଶ,
ଦିଅ ଆଶ୍ରୟ ଚରଣେ, ମୋ ଚିନ୍ତାର କାରଣ
ତୁମେ, ମୋ ହୃଦୟ ଭାବନା ତୁମେ, ମୋ ଚିନ୍ତାର କାରଣ ତୁମେ, ମୋ ହୃଦୟ ଭାବନା ତୁମେ, ମୋ ଚିନ୍ତାର କାରଣ ତୁମେ।
ଆହା, କେମିତି ପାଇବି ତୁମକୁ ପ୍ରଭୁ ହେ?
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 ମିଛ ମାୟା ଧରା ଧାମେ ମୋ ଚିନ୍ତାର କାରଣ ତୁମେ,
ମୋ ହୃଦୟ ଭାବନା ତୁମେ, ମୋ ଚିନ୍ତାର କାରଣ ତୁମେ, ମୋ ହୃଦୟ ଭାବନା ତୁମେ, ମୋ ଚିନ୍ତାର କାରଣ ତୁମେ,
ମୋ ହୃଦୟ ଭାବନା ତୁମେ, ମୋ ଚିନ୍ତାର କାରଣ ତୁମେ।
ଯାਓ।
ଓ ଜୟ ଜୟ ଜଗନ୍ନାଥ ହେ।
ପତିତ ପାବନ।
ଚିନ୍ତାର କାରଣ
ପାବନ ତୁମ।
ଉଡ଼େ ଘନ ଘନ।
ଚିନ୍ତାର କାରଣ ତୁମେ।
ନଳ ଧନ।
ଚିନ୍ତାର କାରଣ ତୁମେ।
ଏହି ବନ୍ଦନ ବାନା କରୁଣା ସାଗର।
ଓ।
ଚିନ୍ତାର କାରଣ ତୁମେ।
ଶ୍ୱଶୁର ଦୁଆରେ ପାଦ ଦଉ ଦଉ।
ସେ ଭାଇ କୁଆଡେ ପଳେଇଲେ ନା କଣ?
ଏ ଭାଇନା, ଏଇ ଗୋଟା ସାଉଣ୍ଡ ଦିଅ ସେଠି ଗାୟକଙ୍କର।
ହଁ।
ନା, ହରିବୋଲ ପଦେ ହେଲେ ପୁଣି ବିଷ ତ।
ହଁ।
ଆଁ?
ହଁ, ହଉ, ଠିକ ଅଛି।
ଶ୍ୱଶୁର ଦୁଆରେ ପାଦ ଦଉ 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 ଶାଳୀ ନିଅନ୍ତା କି ଭିଡ଼ିଲୋ, ଏ ମୋ ଭାରିଯାକୁ ଦିଅନ୍ତି ଛାଡ଼ି, ମୋ ଭାରିଯାକୁ ଦିଅନ୍ତି ଛାଡ଼ି, ମୋ ଭାରିଯାକୁ ଦିଅନ୍ତି ଛାଡ଼ି। ଶ୍ୱଶୁର ଦୁଆରେ ପାଦ ଦଉ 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 ଶାଳୀ ନିଅନ୍ତା କି ଭିଡ଼ିଲୋ, ମୋ ଭାରିଯାକୁ ଦିଅନ୍ତି ଛାଡ଼ି, ମୋ ଭାରିଯାକୁ ଦିଅନ୍ତି ଛାଡ଼ି, ମୋ ଭାରିଯାକୁ ଦିଅନ୍ତି ଛାଡ଼ି।
ବାସ୍।
ମାନ ଭାଇ।
କଣ ହେଲା?
ବଡ ଭାଇ ମୋର ଭଲ ଭଜନ ପଦ ଟିକେ ଗାଇଲେ।
ଭଲ ଭଜନ ଗାଇଲେ ନା ଭୁଲ ଗାଇଲେ?
ଜେନା ବାବୁ, ଭଜନ କଣ ଏଇପରି?
ହ୍ୟାଲୋ।
କହିଲେ ସିଂହ ଦୁଆରରେ ପାଦ ଦଉ ଦଉ ଜଗା ନିଅନ୍ତା କି ଭିଡ଼ିଲୋ, ମୁଁ ସରଗକୁ ଯାଆନ୍ତି ଚଢି।
ଆଜ୍ଞା।
ଇଏ ଭାବ ଭକ୍ତି ଭରା ଭଜନ।
ସାର୍।
ତମେ ଭଜନ ଏପରି ଲଗାଇ କାହିଁ ଭୁଲ ଗାଇଲ?
ସାର୍, ମୋ ଭାଇ ଯୋଉଠି ବୋଲିଲେ କ୍ୟାସେଟ ଗୀତ, ଆପଣ ଯୋଉଠି କହିଲେ କ୍ୟାସେଟ ଗୀତ, ମୁଁ ଯୋଉଠି ଗାଇଲି ଆଜ୍ଞା ପାଣ୍ଡୁଲିପି ଲେଖା।
ବାସ୍। ଠିକ ଅଛି। ହଁ।
ପ୍ରିଣ୍ଟ ଯାଇନି, ଲେଖକ ଲେଖୁଛନ୍ତି, ମୁଁ ପଦିଏ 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 ଗାଉଛି। କାଲି ଗୋଟେ ଗାଇଥିଲି ଆଜ୍ଞା, ଆଜି ଗୋଟେ ଗାଇଲି, ଆଉ କାଲି ବି ଗୋଟେ ଅଲଗା ହବ।
ବିଦଗ୍ଧ କଳା, ଶ୍ରେଷ୍ଠ କଳା, ଆର୍ଯ୍ୟ ସଂସ୍କୃତି ପାଲା।
ହଉ ହଉ।
ପାଲାରେ ଏମିତି ଭୁଲ ଭଜନ ଚଳିବନି।
ହବନି।
ତମେ ମଝିରେ ପାଳି ବନ୍ଦ କରିଛ, ତମେ ଗୋଟାଏ ପଦ ଦେଇ ଆଗକୁ ଯିବା।
ଠିକ ଠିକ।
ଟିକେ ହରିବୋଲ ହୁଳହୁଳି ଆସିଲେ ଗୋଟେ କାହାଣୀ ଆରମ୍ଭ ହବ।
ବାহ। ହଁ, କାହାଣୀ ତାପରେ ହବ ନା।
ହଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାସ୍।
ଇଏ କାଳିଆ ନବଘନ, କାଳିଆ ନବଘନ, ନବଘନ ମୂରତି, କାଳିଆ ନବଘନ, ନବଘନ ମୂରତି। ଆହା ମୁନି ଋଷିକର, ମୁନି ଋଷିକର, ଆରେ ମୁନି ଋଷିକର, ମୁନି ଋଷିକର, ଇଏ ନେତ୍ର ସମ୍ପତ୍ତି କାଳିଆ ନବଘନ, ନବଘନ ମୂରତି, କାଳିଆ ନବଘନ।
ଭାବେ ଦିନେ ବୃନ୍ଦାବନେ
ନାଇ ଲଗାଇ କାଳିଆ ନବ।
ଭାବେ ଦିନେ ଯମୁନାରେ ହୋଇଲ ତରାଇ।
କାଲି ରାତିରେ ମୋ ମନ ପାରା ଯାଇଛି ଚାଲି, କାଲି ରାତିରେ ମୋ ମନ ପାରା ଯାଇଛି ଚାଲି। ଅଭାଗା ସୁନା ପଞ୍ଜୁରୀ, ଅଭାଗା ସୁନା ପଞ୍ଜୁରୀ ପଡ଼ିଛି ଖାଲି, ପଡ଼ିଛି ଖାଲି, ପଡ଼ିଛି ଖାଲି, ଏ କାଳିଆ ନବ। ବାବା।
ଭାବେ ଦିନେ ବୃନ୍ଦାବନେ ଗଢ଼ିଥିଲ ରାସ।
କାଳିଆ ନବ।
ଭାବେ ପରା ଗୋପୀଙ୍କର ଚୋରି କଲ ବାସ।
ଏ ଗାଁ ଯାଇ କରି ଆସିଲା ବେଳକୁ କେଇଟା ପାଶୋରି ଦେଲୁ ଲୋ ନନି, ଛି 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 ଲୋ ନନି, ଛି ଛି ଛି। ମୁଁ ଗାଁ ଯାଇ କରି ଆସିଲା ବେଳକୁ କେଇଟା ପାଶୋରି ଦେଲୁ ଲୋ ନନି, ଛି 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 ଲୋ ନନି, ଛି ଛି ଛି। କାଳିଆ ନବ ଘନ ନବ ବାବା ବାବା।
ଭାବେ ଦିନେ ଖାଇଥିଲ
ଶବରୀ ଅଇଠା।
ଯେ ଭାବେ ଦିନେ ସହିଥିଲ ଶ୍ରୀବତ୍ସ ଗୋଇଠା।
ତାକୁ ପାଇବୁ କିରେ କରିମାଳା ଠକ ଠକ, ପାଇବୁ କିରେ କରିମାଳା ଠକ ଠକ। ଅରୁଆ ଖାଇତୁ ଗେରୁଆ ପିନ୍ଧିଲେ, ଅରୁଆ ଖାଇତୁ ଗେରୁଆ ପିନ୍ଧିଲେ, ସହଜରେ ତାକୁ ପାଇବୁ କିରେ? କାଳିଆ ନବ ଝିଙ୍କିଡ଼ି ଝିଙ୍କିଡ଼ି।
ଯେ ଭାବେ ଦିନେ ଗଲ ପରା
ବିଦୁର ଭବନ।
କଦଳୀ ଚୋପା ସେଠାରେ କରିଲ ଭୋଜନ।
ପ୍ରେମରେ ମୋର ପଡ଼ିଯା ଡାଲି, ପ୍ରେମରେ ମୋର ପଡ଼ିଯା ଡାଲି, ନାଚିବି ତୋ ପାଇଁ।